ଚନ୍ଦ୍ରକାନ୍ତ ସାର୍ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ସାର୍, କ'ଣ କହିବେ? ଆଜି ଚାରିଛକ ପ୍ରେସ୍ କ୍ଲବର ଚତୁର୍ଥ ଫଙ୍କସନ୍ ଥିଲା, ଆପଣ କ'ଣ ସାର୍?
ମୁଁ ଚାରିଛକ ପ୍ରେସ୍ କ୍ଲବର ଜଣେ ଉପଦେଷ୍ଟା ହିସାବରେ ଏତିକି କହିବି, ଆଜି 4 ବର୍ଷର ପୂର୍ତ୍ତିରେ ଚାରିଛକ ପ୍ରେସ୍ କ୍ଲବର ସଭ୍ୟମାନେ ଏତେ ସକ୍ରିୟ ଭାବରେ ଗରିବ ସ୍ତରରେ ଯାଇ ପହଞ୍ଚିଛନ୍ତି, ଯାହାଙ୍କ ପାଇଁ, ଯାହାଙ୍କ ଲେଖନୀରେ ଆଜି ଆମର ଏମ୍ଏଲ୍ଏ ମହୋଦୟ ଏବଂ ସରପଞ୍ଚ ମହୋଦୟ ତାଙ୍କ ନିଜ ତତ୍ତ୍ୱାବଧାନରେ ଗୋଟିଏ ଅନ୍ଧକୁ ଏବଂ ଗୋଟିଏ ଛୋଟାକୁ ଘର ଦେଇ ଆଜି ସେ ଘରକୁ ଇନାଗୁରେସନ୍ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଚାରିଛକ ପ୍ରେସ୍ କ୍ଲବର ଉପଦେଷ୍ଟାମାନଙ୍କ ମଧ୍ୟ କୃତଜ୍ଞତା ଜଣାଇବା ସହ ସମସ୍ତ ସମ୍ପାଦକ, ସଭାପତି ଏବଂ ସମସ୍ତ ସଭ୍ୟ ତଥା କୈଳାସ ଚନ୍ଦ୍ର ପାତ୍ରଙ୍କ ପାଖରେ ମୁଁ ବିଶେଷ ଋଣୀ, ଯିଏକି ସିଏ ତାଙ୍କ ବାଇକ୍ ମାଧ୍ୟମରେ ସେଇ ଛୋଟାର ଘର ଏବଂ ଅନ୍ଧର ଘରକୁ ନେଇ ଦେଖାଇବା ଦ୍ୱାରା ତାକୁ ଗଭର୍ଣ୍ଣମେଣ୍ଟ ଆକୃଷ୍ଟ ହେଲା। ଆକୃଷ୍ଟ ହେବା ପରେ ତାଙ୍କର ପ୍ରକୃତ ଦୁଃଖକୁ ବୁଝି ତାଙ୍କୁ ଘର ପ୍ରଦାନ କଲେ। ସେ ଘରର ଦାୟିତ୍ୱ ନେଇ ଆମେ ଘରକୁ ତିଆରି କରି ତାଙ୍କୁ ଘର ଦେଇଥିବାରୁ ମୁଁ ଆଜି ଚାରିଛକ ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଯେଉଁ ଅନ୍ଧ ଭାଇ ଏବଂ ଛୋଟା ଭାଇ ଆଜି ଘର ପାଇଛନ୍ତି, ଏଇଭଳି ସମାଜରେ ସମସ୍ତେ ଯେତେକ ଲୋକ ଦରିଦ୍ର ଭାବରେ ଅଛନ୍ତି, ତାଙ୍କ ପାଖରେ ସାମ୍ବାଦିକତା ପହଞ୍ଚୁ, ସମ୍ବାଦ ସୁସ୍ଥ ଭାବରେ ପରିବେଷଣ ହେଉ ଏବଂ ସାମ୍ବାଦିକ ଭାଇମାନଙ୍କୁ ସୁରକ୍ଷା ଦେବା ସହିତ ତାଙ୍କ ପାଇଁ ସ୍ୱତନ୍ତ୍ର ପେନସନର ବ୍ୟବସ୍ଥା କରିବା ପାଇଁ ମୋର ଆଜି ଏମ୍ଏଲ୍ଏଙ୍କ ନିକଟରେ ଦାବି। ଏବଂ ଚାରିଛକ ପ୍ରେସ୍ କ୍ଲବ ବର୍ତ୍ତମାନ ଚତୁର୍ଥ ବର୍ଷ ହେଲା, ଜାଗା ମଧ୍ୟ ପାଇଯାଇଛି। ଖଣ୍ଡିଏ ଘର ଚାରିଛକ ପ୍ରେସ୍ କ୍ଲବ କରିବା ପାଇଁ ଚାହୁଁଛି। ମୁଁ ଏମ୍ଏଲ୍ଏଙ୍କୁ ଦାବି କରୁଛି, ଯେମିତି କିଛି ତାଙ୍କ ପାଣ୍ଠିରୁ ପଇସା ଦାନ କଲେ ଆମର ଚାରିଛକ ପ୍ରେସ୍ର ଘର ଏଇ 2024ର ଏପ୍ରିଲ ଭିତରେ ତିଆରି ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।